ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଥମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠେ ନାରଦ ପୂର୍ବ ଜନ୍ମ ବୃତ୍ତାନ୍ତ କରନ୍ତି ବଖାଣ। ସୁତ ଉବାଚ, ଏମନ୍ତେ ନାରଦଙ୍କ ବାଣୀ ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ ହରିଙ୍କି ଭଜିଲେ ଯେମନ୍ତେ। ହରି ହରି ବୋଲ। କାଲି ଆମେ ପଢ଼ିଥିଲୁ, ଶୁଣିଥିଲୁ, ନାରଦ ବ୍ୟାସଙ୍କର ମନ ଅସ୍ଥିର ହେଲା, ବେଦ ରଚନା କଲେ, ତାକୁ ମିଶେଇ ଗୋଟେ ଭାରତ ବୋଲି ଗୋଟେ ଗ୍ରନ୍ଥ କଲେ, ତଥାପି ଜାଣିପାରିଲେନି ଏଥିରେ ଭବସାଗରୁ ଲୋକମାନେ ପାରି ହେବେ ବୋଲି। ତାପରେ ନାରଦ ଆସି ପହଞ୍ଚିଲେ, ବ୍ୟାସଦେବଙ୍କ ମନ କଥା ଜାଣିଲେ, କହିଲେ ତମେ ଯେଉଁଠି ଭଗବାନଙ୍କର କଥା ନାହିଁ ସେଇଥିପାଇଁ ତମ ମନ ଅଶାନ୍ତି ହେଉଛି, ତମେ ଶ୍ରୀମଦ୍ ଭାଗବତ ରଚନା କର। ନାରଦ କହିଲେ ବ୍ୟାସଦେବଙ୍କୁ। ସେ ନାରଦଙ୍କ ଜନ୍ମ ବୃତ୍ତାନ୍ତ ସେ କହୁଛନ୍ତି, କହିଲେ ମୋର ଭାବ କେମିତି ଆସିଲା ପ୍ରଭୁଙ୍କଟେ, ମୋର ଭାବ କେମିତି ଆସିଲା ସେଇ କଥା ବ୍ୟାସଙ୍କ ଆଗରେ କହୁଛନ୍ତି। ସେ ଆଗେ ଥିଲେ ଜଣେ ଦାସୀର ପୁତ୍ର, କିଏ? ନାରଦ। ତାଙ୍କ ମା ଜଣେ ବ୍ରାହ୍ମଣ ଘରେ ଦାସୀ ଭାବରେ ଥିଲେ, ନାରଦ ବି ଥିଲେ। ସେ ବ୍ରାହ୍ମଣ ଘରକୁ ଚାରିଜଣ ବ୍ରାହ୍ମଣ ଆସିଲେ ଅତିଥି। ସେ ଯିଏ ଲୋକଟି ଘରର ଲୋକ ବ୍ରାହ୍ମଣ, ସେ କହିଲା ଆଚ୍ଛା ରୁହ ଆମ ଘରେ 4 ମାସ ରୁହ। ସେ ଲୋକ ରହିଲେ, ସେ ଅତିଥି ଚାରିଜଣ। ତାପରେ ନାରଦ ତାଙ୍କର ବହୁତ ସେବା କଲେ। କହିଲେ ମୁଁ ଛୋଟ ପିଲାଟେ ହେଇଥାଏ କିନ୍ତୁ ବହୁତ ସେବା କଲେ। ଆଉ ସିଏ ଉଚ୍ଚିଷ୍ଟ ଯାହା ଅଇଁଠା ଛାଡ଼ନ୍ତି ମୁଁ ସେଇଆକୁ ଖାଏ, ଆଉ କିଛି ଖାଏନି। ତେଣୁ ମୋର ଏଇସବୁ ଭାବ ଦେଖି ସେମାନେ ସନ୍ତୁଷ୍ଟ ହେଇଗଲେ। ଯେତେବେଳେ ସେମାନେ ଗଲେ ପଳେଇ, ମୋତେ ମୋ କାନରେ ଭଗବାନଙ୍କର ଜ୍ଞାନ କଥା ମୋତେ କହିଲେ। ହେଲା, ଏଇ କଥା କହିଛନ୍ତି। ତେଣୁ ଏଇ ଯେଉଁ ଭାବ ନାରଦଙ୍କର ଅଛି ସବୁବେଳେ ନାରାୟଣ ନାରାୟଣ, ଏଇ ଭାବରେ ଆମେ ଯଦି ପ୍ରଭୁଙ୍କୁ ଡାକିବା ତାହେଲେ ମଲାବେଳେ ଏଇ ଭାବ ହିଁ ଆମେ ନେଇକି ଯିବା, ଆଉ କିଛି ନେବାନି। ଆମେ ଯେତେ ଧନ ସମ୍ପତ୍ତି ସବୁ ଅର୍ଜନ କରୁଥିବା ଏଇଠି ପଡ଼ିକି ରହିବ। କେବଳ ପ୍ରଭୁଙ୍କ ନାମ, ପ୍ରଭୁଙ୍କ ଭାବ, ପ୍ରଭୁଙ୍କ କଥା, ପ୍ରଭୁଙ୍କ ଲୀଳା, ଏଇସବୁ ଆମେ ଯେତିକି ଗଣ୍ଠିଲି କରିଥିବା, ଜମେଇକି ରଖିଥିବା, ଅର୍ଜନ କରିଥିବା, ସେତିକି ଆମେ ନେଇକିରି ଯିବା। ଧନ ସମ୍ପତ୍ତି ଯେତେ ଆମେ ରଖୁ ସବୁ ତମର ପୁଅ ନାତି ଖାଇବେ ସିନା, ହଁ, ଆଉ କ'ଣ କିଛି ତା ଦେହରେ ହବ କହିଲ? ତେଣୁ ଏଇ ଧନ, ଏଇ ଭାବ ଭଗବାନଙ୍କ ପାଇଁ ଯେଉଁ ଧନ, ଭଗବାନଙ୍କର ନାମ ରୂପକ ଧନ, ଲୀଳା କଥା ରୂପକ ଧନ, ଆକୁ ଆମେ ସମସ୍ତେ ଚେଷ୍ଟା କରିବା ସଂଗ୍ରହ ଯେମିତି କରିବା। ନାରଦ ସେ ଆହୁରି କହିବେ ଆଜି ନାରଦଙ୍କ କଥା। ଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆରବାରେ। ବ୍ୟାସ ଉବାଚ, ବ୍ୟାସଦେବ ପଚାରୁଛନ୍ତି, ଥିଲେ ସନ୍ନ୍ୟାସୀ ଯେତେ ଦିନ ତୁମ୍ଭଙ୍କୁ କଲେ ମନ୍ତ୍ରଦାନ, ସନ୍ତୋଷେ ହୋ ଦେଇ ମନ୍ତ୍ର ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ସେ ଯେଉଁ ଆସିଥିଲେ ଅତିଥି, ତାଙ୍କ ତାପରେ ପଳେଇଲେ। 4 ମାସ ଯେମିତି ଗଲା, ତଦନ୍ତ ତରେ କଲ କିସ ତୁମ୍ଭର ପ୍ରଥମ ବୟସ, ଜନ୍ମ ସଞ୍ଚୟୀ ପ୍ରଜାପତି ବାଳୁତ କାଳୁ ଯେତେ ଗତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ, କାଳ ପ୍ରବେଶେ ମୁନିବର କେନେ ଛାଡ଼ିଲ କଳେବର। ବ୍ୟାସ କହୁଛନ୍ତି, ଆଚ୍ଛା ବାଳୁତ କାଳୁ ଛୋଟ ପିଲା ତମେ ତ ହେଇଥିଲ, କେମିତି ତମେ ବଞ୍ଚିଲ ରହିଲ? ତାପରେ କାଳ ପ୍ରବେଶେ ମୁନିବର କେନେ ଛାଡ଼ିଲ କଳେବର, କେମିତି ତମ ମୃତ୍ୟୁ ହେଲା? ହଁ, ପୂର୍ବ କଳ୍ପର ଏ ବିଚାର କି ରୂପେ ହେଲ ଜାତିସ୍ମର। ଜାତିସ୍ମର ମାନେ ପୂର୍ବ ଜନ୍ମ କଥା ଜାଣିପାରନ୍ତି। ନାରଦ ପୂର୍ବ ଜନ୍ମ କଥା କହୁଛନ୍ତି। ହଁ, ତେଣୁ ତମେ କେମିତି ଜାତିସ୍ମର ହେଲ? ତୁମ୍ଭର ଜ୍ଞାନ ଦେହ ଅନ୍ତେ କାଳ ନ ହରିଲା କେମନ୍ତେ। ହରି, ତମେ ମଲା ପରେ ତମର ଏଇ ଯୋଉ ଜ୍ଞାନ ବି ହରଣ ହେଲାନି, ସେମିତି ଅଛି, କେମିତି ହେଲା ଏସବୁ? ବ୍ୟାସ ପଚାରୁଛନ୍ତି ନାରଦଙ୍କୁ। ନାରଦ ଉବାଚ, ଶୁଣ ହୋ ମୁନି ଶୁଦ୍ଧ ଚେତା, ମୋ ଜନ୍ମ କର୍ମର ବାରତା, ମୋତେ ପରମ ଜ୍ଞାନ ଦେଇ ବିପ୍ରେ ଯେ କଲେ ପଥ ବାଇ। ପରମ ଜ୍ଞାନ ଦେଇଛନ୍ତି କାହାକୁ? ନାରଦଙ୍କୁ, ଏଇ ଯୋଉ ଆସିଥିଲେ ଅତିଥି ବ୍ରାହ୍ମଣ। ମୁଁ ପୁଣି ପ୍ରଥମ ବୟସେ ମୁନି ଜନଙ୍କ ଉପଦେଶେ, ଦିନ ବଞ୍ଚଇ ମାତା କୋଳେ, ମନ ମୋ କୃଷ୍ଣ ପାଦ ତଳେ। ହରି ହରି ବୋଲ। ପ୍ରଥମ ବୟସେ ମାନେ ଛୋଟ ପିଲା, ପ୍ରଥମ ବୟସ ତାଙ୍କ ଆରମ୍ଭ କହିଲେ ସେତେବେଳେ ଦିନ ବଞ୍ଚେଇ ମାତା କୋଳେ, ମା ପାଖରେ ରହନ୍ତି, ଆଉ ମନ ମୋ କୃଷ୍ଣ ପାଦ ତଳେ, ଭଗବାନଙ୍କର ପାଦ ତଳେ ସବୁ। ଛୋଟ ପିଲାର କ'ଣ ମନ ରହେ? କିନ୍ତୁ ଯେହେତୁ ତାଙ୍କର ପୂର୍ବ ଜନ୍ମର ଥିଲା ଭାବ, ପାଦ ତଳେ ମନ ରହିଲା। ତେଣୁ ଯଦି ଏ ପୁଅ ବସୁଥାନ୍ତି, ତାଙ୍କର ପୂର୍ବ ଜନ୍ମର ଅର୍ଜିତ କର୍ମ ଇଏ। ତେଣୁ ଯେଉଁ ପିଲା ବୟସରେ ବର୍ତ୍ତମାନ ଖଟି କରିବା କଥା, ସେ ବସି ଶୁଣୁଛନ୍ତି। ତେଣୁ ଏସବୁ ପୂର୍ବ ଜନ୍ମର ସଞ୍ଚିତ ତାଙ୍କର। ନାରଦ ସେଇଆ କହୁଛନ୍ତି। କାରଣ ବୟସ ଅନ୍ତେ ଯେତେବେଳେ ବୟସ ଆସିଯାଏ, ଲୋକମାନେ ଚାହାନ୍ତି ଆମେ ଟିକେ ପ୍ରଭୁଙ୍କୁ ଡାକିବୁ, ସାଧାରଣତଃ କଥା। କିନ୍ତୁ ପିଲାବେଳଠୁ ଡାକିବା ରେୟାର। ଯେଉଁମାନେ ଡାକୁଛନ୍ତି ସେମାନଙ୍କର ବହୁତ ପୁଣ୍ୟ ଅଛି, ପ୍ରଭୁଙ୍କ ପାଇଁ ସେ ବହୁତ କରିଛନ୍ତି। ଏ ଜନ୍ମରେ ଏଇ ବୟସରୁ ତାଙ୍କର ମନ ହେଉଛି ପ୍ରଭୁଙ୍କ ଆଡ଼କୁ। ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ, ଦାସୀ ମା ତାଙ୍କର, ସେବଇ ବିପ୍ର ଘରେ ନିତ୍ୟ ନଥାଇ ଆପଣା ଆୟତେ। ଦାସୀମାନଙ୍କର ନିଜର କ'ଣ ଅଛି? ଯାହା କହିବେ କରିବେ। ସେଇଆ ନଥାଇ ଆପଣା ଆୟତେ, ନିଜର କିଛି ନାହିଁ, ଯାହା କହନ୍ତି ତାହା କରନ୍ତି। ଏକଇ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼େ। ମୁଁ ତାର ଗୋଟିଏ ବୋଲି ପୁଅ। ସ୍ନେହେ ପୋଷଇ ନୀତି ନୀତି, ମୋ ତହୁଁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ, ବହୁତ କଳ୍ପେ ତାର ମନ। ସେ ବା ପାଇବ ଅନ୍ନ କାହିଁ, ବ୍ରାହ୍ମଣ ଘରେ ଯା ମିଳଇ। ଯାହା ମିଳେ ବ୍ରାହ୍ମଣ ଘରେ ସେୟାକୁ ଖାଆନ୍ତି। ମୋତେ ଭୁଞ୍ଜାଇ ଅବଶେଷ, ମୋର ଜନନୀ କରେ ଗ୍ରାସ। ଦେଖ, ମୋ ମା କ'ଣ କରେ? ସେ ବ୍ରାହ୍ମଣ ଯାହା ଦିଏ ମୋ ମାକୁ, ହଁ, ମୋ ମା ମୋତେ ଆଗେ ଖୁଆଇକି ଯାହା ବଳେ ମୋ ମା ଖାଏ। ନାରଦ କହୁଛନ୍ତି। ସଂସାର ଈଶ୍ୱର ଆୟତେ, କାଷ୍ଠ ପିତୁଳି ଯେନେ ହସ୍ତେ, ଜନନୀ ସ୍ନେହେ ବଦ୍ଧ ହୋଇ ମୁଁ ସେ ବ୍ରାହ୍ମଣ ଘରେ ଥାଇ। ଥାନ୍ତି ନାରଦ। ନ ଜାଣେ ଦିଗ ଦେଶ କାଳେ, କେବଳ ଗୁରୁ ପଥ ଭାଳେ। ବାଳକ ପଞ୍ଚମ ବରଷ, ବଞ୍ଚଇ ଜନନୀର ପାଶ। 5 ବର୍ଷ ନାରଦକୁ ହେଇଥିଲା ଭାବ। 5 ବର୍ଷର ପିଲା କ'ଣ ଜାଣୁଛନ୍ତି କହିଲ? ସେତେବେଳଠୁ ତାଙ୍କର ଅଛି ଭାବ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦହନେ। ମୋ ମା ଦିନେ ସେ ବ୍ରାହ୍ମଣ ଘରେ ଦାସୀ ହେଇଯାଉଛନ୍ତି, ଗାଈ ଦୁଉଁଥିଲେ। ଧେନୁ ଦୋହନ୍ତେ ପଥେ ବସି, ସର୍ପେ ମିଳିଲା ବେଗେ ଆସି। ମୋ ମା ପାଖରେ ଗୋଟିଏ ସାପ ଆସି ପହଞ୍ଚିଲା। ଦୈବ ଯୋଗେ ସେ ଦଂଶିଲା, ତକ୍ଷଣେ ଜନନୀ ମୋ ମଲା। ମୋ ମାକୁ ଦଂଶିଲା ସେ ସାପଟା, ସାଙ୍ଗେ ସାଙ୍ଗେ ମୋ ମା ସେଠି ମରିଗଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚଉଦିଗ ଚାହିଁ। ପୁଅ ଅଗ୍ନି ମୁହଁରେ ଦେଲେ, ଚାରିଆଡ଼କୁ ଅନଉଛନ୍ତି, ଆଉ ତ କେହି ନାହାନ୍ତି। ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ମୁଁ ଭାବିଲି ମୋ ମାର ମରଣଟା ମୋ ପାଇଁ କଲ୍ୟାଣ। ଦେଖ, ଛୋଟ ପିଲା ଯୋଉଟାକି ବାଡ଼େଇ ଛେଚି କାନ୍ଦିବା କଥା, ମା ମୋର ନାହିଁ, କିନ୍ତୁ ସେ କ'ଣ ଭାବୁଛନ୍ତି? ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। କହିଲେ ଭଗବାନ ମୋ କଲ୍ୟାଣ କରିଛନ୍ତି। ବିପ୍ରଙ୍କ ତହିଁ ମୋର ମନ ନିତ୍ୟ ଭାଳଇ ଛନ ଛନ, ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ। ସେଇ ଯୋଉ ଚାରି ଜଣ ବ୍ରାହ୍ମଣ ଆସିଥିଲେ, ମୋତେ ଜ୍ଞାନ ଦେଇକି ଯାଇଛନ୍ତି, ସେ ଯୁଆଡ଼େ ଗଲେ ମୋର ମନ, ମୁଁ ସେଇ ଦିଗକୁ ଗଲି, ଉତ୍ତର ଦିଗକୁ। ଅନେକ ପୁର ନଗ୍ର ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ ଖୋଜିଲି। ଖେଟ ଖର୍ବଟ ବାଟି ବନେ, ଦୁର୍ଗମ ପର୍ବତ କାନନେ, ପବିତ୍ର ଜଳେ ପୁଣ୍ୟ ତୀର୍ଥେ ଦେବେ ବସନ୍ତି ଯହିଁ ନିତ୍ୟେ। ଉତ୍ତମ ସରୋବର ବନେ ହଂସ ସାରସ ଭୃଙ୍ଗ ସ୍ୱନେ। ପୁଣି ମିଳିଲି ଘୋର ଦେଶେ ପୂରିତ ନଳକୁଶ କାଶେ। ହସ୍ତି ସେବିତ ବନ ଆଦି ଯେ ସ୍ୱର୍ଣ୍ଣ ଚିତ୍ର ପୁଣ୍ୟ ନଦୀ। ବାଉଁଶ ଲତା ଗୁଳ୍ମ ସାର ଦିଶଇ ଘୋର ଭୟଙ୍କର। ଖୋଜୁଛନ୍ତି ଚାରିଆଡ଼େ। ସର୍ପ ଭଲ୍ଲୁକ ଶିବା ଗୃହେ ବନେ ଭ୍ରମଇ ଏକା ଦେହେ। ଏକୁଟିଆ ବୁଲୁଛନ୍ତି ନାରଦ, ଖୋଜୁଛନ୍ତି ସେ ଚାରି ଜଣଙ୍କୁ କୁଆଡ଼େ ଗଲେ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବୁଭୁକ୍ଷିତେ। ଏମିତି ବୁଲୁଛି ଜଙ୍ଗଲରେ, ମତେ ଭୋକ ହଉଛି, ଶୋଷ ହଉଛି। ଏମନ୍ତେ ଯାଉ ପଦେ ପଦେ ଶ୍ରମେ ପଶିଲି ନଦୀ ହ୍ରଦେ, ଗୋଟା ନଈ ଭିତରେ ପଶିଗଲେ। ଶୀତଳ ବାରି ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ। ସେଠି କ'ଣ କଲି? ପାଣି ପିଇଲି, ପାଣି ପିଇଲାଠୁ ମୋର ଶ୍ରମ ଗଲା। ନିର୍ଜନ ବନେ ନଦୀ କୂଳେ ବସି ଅଶ୍ୱତ୍ଥ ତରୁ ମୂଳେ, ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଲି ପାଣି ଟିକେ ପିଇକିରି। ଯେ ରୂପେ ମୁନିଙ୍କ ବଚନେ ଆତ୍ମାରେ ଆତ୍ମା ଅବଧାନେ, କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କଲି ଅନୁରାଗେ। ହରି ହରି ବୋଲ। ଯେମିତି ଗୁରୁ କହିଥିଲେ ଆତ୍ମାରେ ଆତ୍ମା ଅବଧାନେ, ଆତ୍ମାକୁ ନିଜ ଆତ୍ମାକୁ ସେ ଚିହ୍ନିଲେ, ଚିହ୍ନିକିରି କ'ଣ କଲେ? ଧ୍ୟାନ ମୁଁ କଲି ଅନୁରାଗେ, ନାରଦ ଭଗବାନଙ୍କୁ ଧ୍ୟାନ କଲେ। ଉତ୍କଣ୍ଠା ଗଦଗଦ ବଚନ ଅଶ୍ରୁ ଜଳରେ ନେତ୍ରପୂର୍ଣ୍ଣ, ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦୟ। ହରି ହରି ବୋଲ। କାନ୍ଦିଲେ ଭଗବାନ ପାଇଁ ବସିକିରି ଭାବିକିରି। ସାଙ୍ଗେ ସାଙ୍ଗେ ପ୍ରଭୁ କ'ଣ କଲେ? ଉତ୍କଣ୍ଠା ଗଦଗଦ ବଚନ ଅଶ୍ରୁ ଜଳରେ ନେତ୍ରପୂର୍ଣ୍ଣ, କାନ୍ଦୁଛନ୍ତି ବସିକିରି। ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦୟ, ଭଗବାନ ଆସି ନାରଦଙ୍କ ହୃଦୟରେ ବିଜୟ କଲେ। ଅତ୍ୟନ୍ତ ପ୍ରେମ ଭରେ ଦେହେ ଉଦ୍ଗମ ହେଲେ ତନୁ ରୁହେ, ଆନନ୍ଦ ସାଗରେ ବୁଡ଼ିଲି ଉଭୟ ଲୋକ ନ ଜାଣିଲି। ରୂପେ କି ଦେବା ପଟାନ୍ତର ମନ ବଚନ ଗୋଚର, ନ ଦେଖି ପୁଣି ତତକ୍ଷଣେ ବ୍ୟାକୁଳ ଚିତ୍ତ କରଷଣେ, ପୁଣି ରହିଲି ଦୃଢ଼ ଚିତେ ସେ ରୂପ ଦେଖିବା କେ ନିମନ୍ତେ। ପ୍ରଭୁ ଟିକେ ଦେଖାଦେଲେ, ପୁଣି ପଳେଇଲେ, ପୁଣି ବସୁଛନ୍ତି, ମୁଁ କେମିତି ମୋ ସେଇ ପ୍ରଭୁଙ୍କ ରୂପକୁ ଦେଖିବି? ସେ ହରି ହୋଇଲେ ଅନ୍ତର ଦିଶିଲା ଘୋର ଅନ୍ଧକାର। ପ୍ରଭୁ ପଳେଇଲେ, ଅନ୍ଧାର ଚାରିଆଡ଼ ଦିଶିଲା। ବାହୁଡ଼ି ଚାହିଁଲି ବାହାରେ ଦିଶ ଆକାଶ ଅଭ୍ୟନ୍ତରେ, ଭିତରେ ବାହାରେ ନ ପାଇ ଆକୁଳେ କମ୍ପେ ମୋର ଦେହି। କୁଆଡ଼େ ପାଇଲିନି ମୋ ପ୍ରଭୁଙ୍କୁ, ଆସିଥିଲେ ମୋ ପାଖକୁ ପୁଣି ପଳେଇଲେ। ଏମନ୍ତେ ଅନ୍ତରୀକ୍ଷ ବାଣୀ କିବା ଅମୃତ ତରଙ୍ଗିଣୀ, ମନ ବଚନେ ଅଗୋଚର ସ୍ୱଭାବେ ଗମ୍ଭୀର ସୁସ୍ୱର, ପ୍ରସନ୍ନ କଲା ମୋର ମନ ଶୁଣିଲି ଆକାଶ ବଚନ। ତାପରେ ଶୁଣୁଛି ଗୋଟେ ଆକାଶରୁ ଗୋଟେ ଗମ୍ଭୀର ବାଣୀ ଆସୁଛି। ଏ ଜନ୍ମେ ଦେଖିବୁ ତୁ କାହିଁ, ମୋହର ଆଦି ଅନ୍ତ ନାହିଁ। ହରି ହରି ବୋଲ। ତୁ ମତେ ଏଇ ଜନ୍ମରେ ଦେଖିପାରିବୁନୁ, ମୋର ଆଦି ନାହିଁ ଅନ୍ତ ନାହିଁ। ଆକାଶରୁ ବାଣୀ ହେଲା। କୁଯୋଗୀ ମାନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ, ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକର୍ଷେ ମତି ଭ୍ରମେ, ସେ ମୋତେ ପାଇବେ କେମନ୍ତେ କର୍ମ ଆବୋରି ନାନା ମତେ। ହରି ହରି ବୋଲ। କ'ଣ କହିଲେ? କୁଯୋଗୀ, ଯେଉଁମାନେ ଠିକ ଯୋଗୀ ନୁହଁ, କୁଯୋଗୀ, ସେମାନେ ସାଧନା କରନ୍ତି ଫଳ ପାଇଁ, ନିଜ ସ୍ୱାର୍ଥ ପାଇଁ। ଆମେ ଆମର ଏଇଆ ହେଇଯାଉ, ଆମର ଏତେ ଭକ୍ତ ହେଇଯାଉ, ଆମର ଏତେ ଭକ୍ତ ହେଲେ ଏମିତି ହବ ସେମିତି ହବ, ମାନେ ସାଧନା କରିକିରି ଏଇସବୁ ଫଳ ପ୍ରଭୁଙ୍କୁ ମାଗନ୍ତି। ସେଇଆ କହୁଛନ୍ତି, ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକର୍ଷେ ମତିଭ୍ରମେ। ଏସବୁ ମତିଭ୍ରମ ନା ନାଇଁ? ଫଳ ଆଶା କଲେ ସେ କେ ମୋତେ ପାଇବେ କେମନ୍ତେ କର୍ମ ଆବରି ନା ନାମ, କେମିତି ମୋତେ ସେ ପାଇବେ? ତେଣୁ ସକାମ କର୍ମ ହେଲେ ପାଇବ, ନିଷ୍କାମ ମାନେ କର୍ମ ଫଳରେ ଆଶା ନାହିଁ। ହେଲା। ମୋର ସେବକ ସେବା ଫଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। କହୁଛନ୍ତି ଆକାଶବାଣୀ ହଉଛି, ତୁ କ'ଣ କଲୁ? କେବଳ ସେବା କଲୁ, ଆଉ ସ୍ୱାର୍ଥ କିଛି ନାହିଁ। ଛୋଟ ପିଲା କ'ଣ ସ୍ୱାର୍ଥ ଅଛି? ତୁ ଯେ ବଞ୍ଚିଲୁ ସାଧୁ ମେଳେ, ସାଧୁ ଯୋଉ ଚାରି ଜଣ ଆସିଥିଲେ ସେ ବ୍ରାହ୍ମଣ, କହିଲେ ତାଙ୍କରି ମେଳେ ତୁ ରହିଲୁ। ସରୁ। ତେଣୁ ଦେଖିଲୁ ମୋତେ ବେଳେ ପ୍ରକାଶ ହୃଦୟ କମଳେ। ହରି ହରି ବୋଲ। ସେଥିପାଇଁ ତୁ ମୋତେ ଅଳ୍ପ ସମୟ ଦେଖିଲୁ। କାହିଁକି? ତୁ ଯୋଉ ସାଧୁଙ୍କ ସେବା କରିଥିଲୁ, ତୋର କିଛି ମନୋଭାବ ନଥିଲା, ଫଳ ଆଶା ନଥିଲା, ସେଥିପାଇଁ ତୁ ମୋତେ ଦେଖିଲୁ। ତେଣୁ ଦେଖିଲୁ ମୋତେ ବେଳେ ଅଳ୍ପ ସମୟ, ପ୍ରକାଶ ହୃଦୟ କମଳେ, ତୋ ହୃଦୟ ଭିତରେ ମୋତେ ଦେଖିଲୁ, ସେଥିପାଇଁ। ମୁଁ ଯାଇ ଚିତ୍ତେ ନିତ୍ୟେ ଥାଇ ତା ହୃଦୟ ଅମଙ୍ଗଳ କାହିଁ? ହରି ହରି ବୋଲ। ତେଣୁ ମୁଁ ଯାହା ହୃଦୟରେ ଥାଏ ତା ଅମଙ୍ଗଳ କାହିଁକି ହବ? ପ୍ରଭୁ କହୁଛନ୍ତି। ଉପରୁ ବାଣୀ, ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହେ ଧରି, ଦୃଢ଼ ଭକତି ମୋର ପାଦେ ଚିତ୍ତେ ପ୍ରସରୁ ଅପ୍ରମାଦେ। ହରି ହରି ବୋଲ। କ'ଣ କହିଲେ? ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହ ଧରି, ତୁ ଏବେ ସାଧୁଙ୍କ ସେବା କର। ଚିତ୍ତେ ପ୍ରସରୁ ଅପ୍ରମାଦେ ଦୃଢ଼ ଭକତି ମୋର ପାଦେ। ଆଉ ମୋ ପାଦରେ କିନ୍ତୁ ତୋର ଭକ୍ତିଟା ରଖିଥିବୁ। ସାଧୁ ସେବା କରିଦେଲୁ, ମୁଁ ସାଧୁ ସେବା କଲି, ଆଉ ମୋର କିଛି ଦରକାର ନାହିଁ। ପ୍ରଭୁଙ୍କୁ ନ ଧରିଲେ କିଛି ହବନି, ବୁଝିପାରିଲ? ଏ ଦେହ ଛାଡ଼ି ମୋର ଧ୍ୟାନେ ଅନ୍ତେ ମିଳିବୁ ମୋ ଭୁବନେ। ହରି ହରି ବୋଲ। ତୋର ଏଇ ଯୋଉ ଶରୀର ଯେତେବେଳେ ଛାଡ଼ିଯିବୁ, ହଁ, ତୋର ମରଣ ହବ, ତାପରେ ତୁ ମତେ ହିଁ ପାଇବୁ। ମୋର ବିଷୟ ତୋର ମତି କେବେ ହେ ନୋହିବ ଦୁର୍ଗତି। ହରି ହରି ବୋଲ। ତେଣୁ ତୋର ମତି ମୋ ପାଇଁ ରହିବ, କେବେ ଦୁର୍ଗତି ହବନି, ଆଉ ତୁ ତଳକୁ ଯିବୁନି। ମାନେ ଅର୍ଜୁନକୁ ଅର୍ଜୁନ ପଚାରିଛନ୍ତି ଗୀତାରେ ଭଗବାନଙ୍କୁ, ଆଚ୍ଛା ପ୍ରଭୁ, ଆପଣଙ୍କ ପାଇଁ ଯିଏ କର୍ମ କରନ୍ତି, ଯୋଗ କରନ୍ତି, ଯଦି ସେମାନେ ଯୋଗ ଭ୍ରଷ୍ଟ ହେଇଗଲେ, ଶେଷକୁ ମରିଗଲେ, ତାପରେ ତାଙ୍କ ଗତି କ'ଣ ହେବ? ସେମାନେ କ'ଣ ନଷ୍ଟ ହେଇଯିବେ? ନା ନା ନା, ମୋ ପାଇଁ କରୁଥିବା ଲୋକଙ୍କର ଗତି କେବେ ଅଧୋଗତି ହେବନି, ତଳକୁ ସେ ଯିବେନି। ସେମାନେ କ'ଣ ହେବ ନା, ସେମାନେ ଯେତେ ସବୁ ପୁଣ୍ୟ କଲେ, ଭଗବାନଙ୍କୁ ଡାକିଛନ୍ତି, କିଛି ସମୟ ଡାକି ପାରିଲେନି, ଭ୍ରଷ୍ଟ ହେଇଗଲା, ସେମାନେ କ'ଣ କରିବେ? ସ୍ୱର୍ଗରେ ଯାଇ ବସିବେ। ଯେଉଁମାନଙ୍କର ପୁଣ୍ୟ ଲୋକ ଯେଉଁଠି ବସନ୍ତି ସେଇଠି ଯିଏ ବସିବେ, ତାଙ୍କର ଫଳ ଅନୁସାରେ କିଛି ବର୍ଷ ବଞ୍ଚିବେ। ତାପରେ ସଦାଚାରୀ ଧନୀ ଘରେ ଜନ୍ମ ହେବେ। ସଦାଚାରୀ ମାନେ ଯେଉଁ ଧନୀ ଘର ସବୁବେଳେ ସତ୍, ଧନକୁ ଭଲ କାମରେ ଲଗେଇ ସେମାନେ ପୁଣ୍ୟ ଅର୍ଜନ କରୁଛନ୍ତି, ଆଉ ଧନକୁ ଅସତ୍ ବାଟରେ ଲଗାଉନାହାନ୍ତି, ସେଇ ଘରେ ଜନ୍ମ ହେବ। ଜନ୍ମ ହେଲେ କ'ଣ ହେବ? ଯଦି ଜଣେ ଆମେ ପୂଜା ପାଠ ଘରେ ଜନ୍ମ ହେବା, ତାହେଲେ ଆମେ ଦେଖିଲେ ପୂଜା ପାଠ ଆମେ କରିବା ନା ନାହିଁ? ତେଣୁ ଯେଉଁ ଘରେ ପୂଜା ପାଠ ନାହିଁ, ଖାଲି ଧନ ସମ୍ପତ୍ତିରେ ଡେଲି ମଦ ମାଉଁସରେ ଭୋଳ ହେଉଛନ୍ତି, ତାଙ୍କ ଘରେ ଯେ ଜନ୍ମ ହେବ, ତାହେଲେ ତମ ଅବସ୍ଥା କ'ଣ ହେବ? ହଁ, ବାସ୍ ସେଇଆ ଭଗବାନ କହିଲେ ଅର୍ଜୁନକୁ, ନା ନା, କେବେ ପତନ ହେବନି, ସିଏ ପୁଣି ଯୋଗ କରିବ। ଯେହେତୁ ବିଚ୍ୟୁତ ହେଇଯାଇଛି ତାର, ପୁଣି ଭଗବାନ ତାକୁ ଦେବେ, ବାସ୍ ଭଗବାନ ତାକୁ ହେଲ୍ପ କରିବେ ନାଇଁ, ସେ ଯେମିତି କରିବ ସେଇ ଘରେ ଜନ୍ମ ଦେବେ। ତେଣୁ ଯେଉଁ ସବୁ ଆମେମାନେ ଶୁଣୁଛେ, ଭଗବାନ ନିଶ୍ଚୟ ଦୟା କରିବେ। ଏ ଘଣ୍ଟାଏ ଶୁଣୁଛ, ଆର ଜନ୍ମରେ ହୁଏତ 2 ଘଣ୍ଟା ଶୁଣିପାରେ, ଟିକେ ସମୟ ଦେବେ, ଆଉ ଟିକେ ସମୟ ଦେବେ, ଏମିତି ଦେଇ ଦେଇ ଶେଷକୁ ଆଉ କିଛି ଦରକାର ନାହିଁ, ଖାଲି ପ୍ରଭୁଙ୍କ ନାମ ନେବ, ମୋକ୍ଷ ପାଇଯିବ। ବୁଝିପାରିଲେ? ତେଣୁ କେବେ ହେ ନଇବ ଦୁର୍ଗତି ମୋର ବିଷୟ ଯାର ମତି, ଯାହା ମନ ମୋ ବିଷୟରେ ଅଛି କେବେ ସେ ତଳକୁ ଯିବନି। ଦୁର୍ଗତି ମାନେ ଅଧପତନ କେବେ ହବନି ତାର। ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ହେ ନ ଲାଗିବ ତୋତେ। ତେଣୁ ତତେ ଆଉ କିଛି ପ୍ରଳୟ ବାଧା ଲାଗିବନି। ପ୍ରଳୟ ହେଲେ କ'ଣ ହବ? ସବୁ ମରିଯିବେ, କିନ୍ତୁ ଇଏ ତ ମରିବେନି ନା। କହିଲେ କେବେ ନ ଲାଗିବ ତୋତେ ପ୍ରଳୟ, ସୃଷ୍ଟି ପ୍ରଳୟ ବାଧା ଯେତେ, ତତେ କିଛି ଆଉ ଲାଗିବନି। ଆଶୀର୍ବାଦ କଲେ। ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ। ହରେ ହରି ବୋଲ। ମୋ ଅନୁଗ୍ରହ ମାନେ ଦୟା। ପ୍ରଭୁ କହିଲେ ମୋ ଅନୁଗ୍ରହ ହେଉ ଜ୍ଞାନ, ନାରଦକୁ ଆଶୀର୍ବାଦ ଦେଲେ। ତେଣୁ ମୁଁ ଦୟା କରୁଛି, ତୋର ଜ୍ଞାନ ହଉ। ହଁ, ସ୍ୱଭାବେ ଶୁଭେ ଅନ୍ତରିକେ କେ ତାହା ଦେଖିବ ପ୍ରତ୍ୟକ୍ଷ। କେହି ଦେଖିପାରିଲେନି, ଖାଲି ଶୁଣିଲେ। ସ୍ୱଭାବେ ରୂପ ନାହିଁ ଯାର ମହାମହିମ ନିର୍ବିକାର। ହରି ହରି ବୋଲ। ଭଗବାନଙ୍କ ରୂପ ନେଇ ଅରୂପ, ନିରାକାର, ଆକାର ନାହିଁ, ନିରାକାର। ସେ ବାଣୀ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତା ପୟରେ। ହରି ହରି ବୋଲ। ମୁଁ ଏଇ ଯୋଉ ବାଣୀ ଶୁଣିଲି, ନାରଦ କହୁଛନ୍ତି ବ୍ୟାସଙ୍କୁ, ମୁଁ ଏଇ ଯୋଉ ଆକାଶରୁ ବାଣୀ ଶୁଣିଲା ପରେ ପ୍ରଣାମ କଲି। ମୋର ଜୀବନ କୃତ୍ୟ କୃତ୍ୟ ଶୁଣ ହେ ସତ୍ୟବତୀ ସୁତ।
ମୁଁ ସେ ବିନୁ ନ ଜାଣ ଆନ, ମୋ ସର୍ବଗତି ଭଗବାନ। ହରି ହରି ବୋଲ। ଯୋଉ ଦିନଠୁ ମୁଁ ବାଣୀ ଶୁଣିଲି, ସେଇ ଦିନଠୁ ମୁଁ ସବୁ କିଛି ଭଗବାନ ବୋଲି ଧରିଲି। କହୁଛନ୍ତି, ଲାଜ ଭୟକୁ ପରିହରି ହୃଦୟ ଗୋବିନ୍ଦ ନାମ ଧରି। ହରି ହରି ବୋଲ। ଲାଜ ନାହିଁ, ଭୟ ନାହିଁ, କିଛି ନାହିଁ। ଇସ୍କନ ଯିବ, ସନ୍ଧ୍ୟାବେଳେ ଦେଖିବ, ଲାଜ ଭୟ କିଛି ନାହିଁ ସେଠି। ଉଦଣ୍ଡ ନୃତ୍ୟ ପୁରା। ତମେ ବି ଗଲେ ତମେ ବି ନାଚିବ। ଏତେ ଭାବ ସେଠି, ଏତେ ଭାବ ସେଠି ହଉଥିବ। ବେଶୀ ଫରେନର ନାଚୁଥିବେ, ଫରେନର ମାନେ। ଅନନ୍ତ ନାମ ଗୁଣ ଯେତେ ଚିତ୍ତେ ସୁମରି ଅବିରତେ, ଭୂମି କରଇ ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ। ହେଲା, ସେଥିପାଇଁ ମୁଁ ଚାରିଆଡ଼େ ନାରାୟଣ ନାରାୟଣ କହି ବୁଲୁଛି। ମଦ ମତ୍ସର ମାନ ତେଜି କୃଷ୍ଣ ଚରଣ ଦୃଢ଼େ ଭଜି, ଏମନ୍ତେ ଭ୍ରମୁ ଅନୁଦିନ ନିର୍ମଳ ହୋଇଲା ମୋ ଜ୍ଞାନ। ତାପରେ ଏମିତି ବୁଲୁ ବୁଲୁ ପ୍ରଭୁଙ୍କ ନାଁ ଧରି ମୋର ଜ୍ଞାନ ନିର୍ମଳ ହେଲା, ନାରଦ କହୁଛନ୍ତି। ଏମନ୍ତେ ମରଣ ନିୟତ କାଳ ହୋଇଲା ଉପଗତ। ବୟସ ହେଇଗଲା। ହଁ, ଚଞ୍ଚଳେ ସ୍ଫୁରେ ମୋର ମନେ ତଡ଼ିତ ଯେନେ ନୀଳ ଘନେ, ଦିବ୍ୟ ସ୍ୱରୂପ ମୁହିଁ ଦେଖି ତକ୍ଷଣେ ଶରୀର ଉପେକ୍ଷି, ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ଗମିଲି ଦିବ୍ୟ ଦେହେ। ଭଗବାନ ଅନୁଗ୍ରହ କଲେ, କହିଲେ ମୁଁ ଦିବ୍ୟ ଶୂନ୍ୟ ଗମିଲି ଦିବ୍ୟ ଦେହେ। ସେ ସବୁ ଜାଣିପାରୁଛନ୍ତି ଜାତି ସ୍ମର। ନାରଦ କହିଲେ କେମିତି ଦିବ୍ୟ ଦେହରେ ମୁଁ ଗଲି, ଆମମାନେ ମଲେ କ'ଣ ଜାଣିପାରିବା? କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖିଣ ଉଦରେ, କ୍ଷୀରଦ ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅଚ୍ୟୁତ, ପଶିଲି ତାର ଅଭ୍ୟନ୍ତରେ ନିର୍ଲେପ ନିର୍ମଳ ଶରୀରେ। ହରି ହରି ବୋଲ। ମୁଁ ଯାଇ ପ୍ରଭୁଙ୍କ ଅନନ୍ତ ଶୟନରେ ଅଛନ୍ତି ସେ ଭିତରେ ପଶିଗଲି। ଯେବେ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା, ସହସ୍ର ଯୁଗ ପଳେଇଲା ଭିତରେ। ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି, ମରିଚି ଆଦି ସପ୍ତସୁତ ବ୍ରହ୍ମା ମନରୁ ହେଲେ ଜାତ। ଏସବୁ ବ୍ରହ୍ମା ସୃଷ୍ଟି କରିଛନ୍ତି। ମୁହିଁ ହୋଇଲି ତାଙ୍କ ସଙ୍ଗେ ସମ୍ଭୂତ ବିଧାତାର ଅଙ୍ଗେ, ମୁଁ ବି ସୃଷ୍ଟି ହେଲି। ବାହ୍ୟ ଅନ୍ତରେ ଦୃଢ଼ ବ୍ରତେ ଏତିନି ଲୋକେ ଭ୍ରମେ ନିତ୍ୟେ, ବିଷ୍ଣୁର ଭାବେ ଭ୍ରମେ ନୀତି ମୋହର ଅବ୍ୟାହତ ଗତି, ବିଷ୍ଣୁ ଭକତି ଭାବ ଭଳେ ମୁହିଁ ଗମଇ ଅନ୍ତରାଳେ, ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ହରି ହରି ବୋଲ। ଦେବତାଙ୍କ ଭିତରେ ମୁଁ ଖାଲି କୃଷ୍ଣଙ୍କ ନାଁ ଧରିକି ନାଚେ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ଖୁସି ହେଇ ମତେ ବୀଣା ଗୋଟିଏ ଦେଲେ। ନାରଦ ବୀଣା ଧରିନଥାନ୍ତି ସବୁବେଳେ। ସପତ ସ୍ୱର ବିଭୂଷଣା ସୁସ୍ୱର ନାଦ ତିନି ଗୁଣା, ସ୍ୱର ମାର୍ଜ ମୂର୍ଚ୍ଛନା ନାଦ ବାଇ ଆନନ୍ଦେ କୃଷ୍ଣ ଗୁଣ ଗାଇ, ନିରତେ ଭ୍ରମେ ତ୍ରିଜଗତେ ଶୁଣ କହିବା ଆଉ ଯେତେ। ସବୁବେଳେ ମୋର ଏଇ କାମ, ବୀଣା ବଜେଇ ପ୍ରଭୁଙ୍କ ନାଁ ଧରି, ଆଉ ଡିସ୍କୋ ଗୀତ ନୁହେଁ, ନାରାୟଣ ନାରାୟଣ ନାରାୟଣ, ସବୁବେଳେ ନାରାୟଣ। ହରିର ଅଭୟ ଚରଣ ଅଶେଷ ତୀର୍ଥଙ୍କର ସ୍ଥାନ। ହରି ହରି ବୋଲ। ସେ ପାଦ କରନ୍ତେ ସ୍ମରଣ ଶୀଘ୍ର ମୋଚିତେ ନାରାୟଣ, ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ତମ ବେଗେ ନାଶେ। ହରି ହରି ବୋଲ। ତେଣୁ ଭଗବାନଙ୍କର ନାଁ ଯେତେବେଳେ ନିଏ, ସୂର୍ଯ୍ୟଙ୍କ ଭଳିଆ ମତେ ସବୁଆଡ଼ ଉଜ୍ଜଳ ଦିଶେ। ସେ ହରି ଚରିତ ବର୍ଣ୍ଣନ ଭୋମୁନି ସାବଧାନେ ଶୁଣ, ଭବସାଗରେ ଜିତେ ନରେ ଆତୁର ଚିତ୍ତ, ଭବସାଗରେ ଯେତେ ନରେ ଆତୁର ଚିତ୍ତ ଅଭ୍ୟନ୍ତରେ, ବିଷୟାର ସେ ସୁଯନ୍ତ୍ରିତ କେବେ ହେ ନୋହେ ଶୁଦ୍ଧ ଚିତ୍ତ। ଭବସାଗରେ କଳି ଯୁଗରେ ଆମମାନଙ୍କର ମନ କ'ଣ ଶୁଦ୍ଧ ଅଛି? ଏ ସବୁ ପ୍ରକାର ଦୁସ୍ତର, ତା ଭିତରେ ମନ ଶୁଦ୍ଧ କେତେ ଶୀଘ୍ର କେମିତି ହବ? ଶୁଦ୍ଧ ପରିବେଶ ହେଲେ ହବ। ହଁ, ଅଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନରେ କେମନ୍ତେ ତରିବେ? କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦେ ସୁଖ ନାବେ ବସି। ହରି ହରି ବୋଲ। ତେଣୁ ଭଗବାନଙ୍କର ଗୁଣ ନାମ ଏଇ ନାବରେ ବସିଗଲେ ଆମେ ଭବସାଗର ତରିବା। ହେଳେ ତରିବେ ହରି ଗାଇ, ଅନ୍ୟଥା ସୁଖ ଲେଶ ନାହିଁ। ହରି ହରି ବୋଲ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ, ସେ ନାବ ପାଇବ ସେ କାହିଁ, ଯେବେ ଗୋବିନ୍ଦେ ଚିତ୍ତ ନାହିଁ। ହରି ହରି ବୋଲ। ଯମ ନିୟମ ବିଭିନ୍ନ କାଲି ନିୟମ କରୁଥିବ, ସବୁ କରୁଥିବ, କିନ୍ତୁ ଭଗବାନଙ୍କୁ ଡାକୁନଥିବ, ତାହେଲେ ସେ କୋଉଠି ପ୍ରଭୁଙ୍କୁ ପାଇବ? ଶୁଣ ହେ ସତ୍ୟବତୀ ସୁତ, ମୋହର ପୂର୍ବର ଚରିତ, ଜନ୍ମ କର୍ମାଦି ମୋର ଯେତେ କହିଲି ତୁମ୍ଭର ଅଗ୍ରତେ। ନାରଦ କହିଲେ ବ୍ୟାସଦେବଙ୍କ ଆଗରେ, ତୁମ୍ଭର ମନ ତୋଷ ଅର୍ଥେ କହିଲି ଭକ୍ତି ଯୋଗ ଯେତେ। ସୁତ କହନ୍ତି ଅନୁରାଗେ, ଯଜ୍ଞ ସମସ୍ତ ମୁନି ଆଗେ। ତେଣୁ ସୁତ କହୁଛନ୍ତି, ସମସ୍ତେ ମୁନି ଅଛନ୍ତି, ପଚାରୁଛନ୍ତି, ଆପଣ ସବୁ ଜାଣିଛନ୍ତି, ଆମକୁ ଟିକେ କୁହନ୍ତୁ। ସୁତ କହୁଥିଲେ। ସୁତ ଉବାଚ ନାରଦ ଜନ୍ମ କର୍ମ କଥା, ବିଷ୍ଣୁ ଭକତିର ବ୍ୟବସ୍ଥା, ବ୍ୟାସଙ୍କ ଆଗେ ସର୍ବ କହି, ଆନନ୍ଦେ ବୀଣା ବାଦ୍ୟ ବାଇ। ଚାଲିଲେ ପୁଣି ଗାଇ ଗାଇ। ହେଁ, ଆକାଶ ମାର୍ଗେ ଗଲେ ଏକେ, ବିଜୁଳି ଯେନେ ବଳାହକେ, ଧନ୍ୟ ମହିମା ଦେବ ଋଷି, ନିରତେ କୃଷ୍ଣ ନାମ ଘୋଷି। ହରି ହରି ବୋଲ। ହରି ଗାୟନେ ଭୋଳ ହୋଇ, ବିବିଧ ଛନ୍ଦେ ବୀଣା ବାଇ, ନିରତେ ଭ୍ରମେ ତିନି ପୁରେ, ଜଗତ ସଙ୍କଟୁ ଧରେ। ହରି ହରି ବୋଲ। ବୋଲଇ ଦାସ ଜଗନ୍ନାଥ, ପ୍ରଥମ ସ୍କନ୍ଧେ ଭାଗବତ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।